କୋହଲିଙ୍କ ଆଖି ଓ ନାକରେ ଆଘାତ। ଗଭୀର ଆଘାତ ଲାଗିଛି କୋହଲିଙ୍କ ଶରୀରରେ। ଚିନ୍ତାରେ ସମସ୍ତେ, କୋହଲି କାହିଁକି ଖାଇଲେ ମାଡ଼? ଦର୍ଶକ ବନ୍ଧୁ, ବିଶ୍ୱକପ୍ ହାରୁ ହାରୁ କୋହଲିଙ୍କର ମାଡ଼ଖିଆ ଫଟୋ ଏକ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। କୋହଲିକୁ କିଏ ମାରିଲା? କିଏ ପ୍ରଶଂସକ ମାରିଦେଲେ କି, ଛେଚିଦେଲେ କି? ବିଶ୍ୱକପ୍ ହାରିବାର ରାଗ କୋହଲିଙ୍କୁ ଏକା ପାଇ ସୁଜେଇ ଦେଲେ କି? ଏମିତି କିଛି କଥା ଏବେ ସବୁଠି ଭାଇରାଲ ହେଉଛି, କାରଣ କୋହଲି ମାଡ଼ ଖାଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ନିଜେ ସେୟାର କରିଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଫଟୋକୁ, ଯେଉଁ ଫଟୋରେ ଆମ କିଙ୍ଗ କୋହଲି ବିରାଟ କୋହଲିଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଖାଲି ମୁଣ୍ଡରେ ନୁହଁ, ଗାଲକୁ ବି କିଏ ଗୋଟେ ଛେଚି ଦେଇଛି। ଖାଲି ଗାଲକୁ ନୁହଁ, ନାକକୁ ବି ଦେଖନ୍ତୁ, ନାକରେ ଏକ ବ୍ୟାଣ୍ଡେଜ ପଡ଼ିଛି। ଖାଲି ନାକ ବି ନୁହଁ, ଆଖି ତଳକୁ ଦେଖନ୍ତୁ, କଳା ପଡ଼ିଯାଇଛି, ବୋଧହୁଏ କିଏ ଗୋଟେ ମୁଥା ମାରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଫଟୋ ଦେଖିଲେ ଲାଗୁଛି ସତରେ ବିରାଟ କୋହଲି ଗୁରୁତର ଅଛନ୍ତି। ତାଙ୍କ ଆଖି, ନାକ, ମୁହଁରେ ଲାଗିଛି ଗଭୀର ଆଘାତ। ଏକଥା ଆମେ କହୁନୁ, ବରଂ ଭାଇରାଲ ହେଉଥିବା ଏହି ଫଟୋ ହିଁ ବୟାନ କରୁଛି। ବିରାଟ କୋହଲିଙ୍କର ଏ ଫଟୋ ଏବେ ସୋସିଆଲ ମିଡିଆରେ କ୍ଷିପ୍ର ବେଗରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଚିତ୍ରରେ ବିରାଟ କୋହଲିଙ୍କ ଆଖି ଓ ନାକରେ ଗଭୀର ଆଘାତ ଲାଗିଥିବା ନଜର ଆସୁଛି। ନାକରେ ବ୍ୟାଣ୍ଡେଜ ଲାଗିଛି। ବିଶେଷ କଥା ହେଉଛି, ବିରାଟ କୋହଲି ନିଜେ ଏହି ଫଟୋକୁ ସେୟାର କରିଛନ୍ତି। ଆଉ ଏହାପରେ ଫ୍ୟାନ୍ସ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଏମିତି କ'ଣ ହେଲା ବିରାଟ କୋହଲିଙ୍କର? ଏ ଫଟୋ ସାମ୍ନାକୁ ଆସିବା ପରେ କୋହଲିଙ୍କ ପ୍ରଶଂସକମାନଙ୍କର ଟେନସନ ବି ବଢ଼ିଯାଇଛି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ କିଙ୍ଗ କୋହଲିଙ୍କ ସହ କ'ଣ ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ କିଙ୍ଗ କୋହଲିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ମଧ୍ୟ ଏ ଫଟୋଟି କୋହଲି ଡିଲିଟ୍ କରିଦେଇଛନ୍ତି। ଆଉ ତାପରେ ତ ସନ୍ଦେହ ଆହୁରି ବଢ଼ିଛି। ସମସ୍ତେ କହୁଛନ୍ତି, ବିଶ୍ୱକପ୍ ହାରିବା ପରେ ବୋଧହୁଏ କାହାର ରାଗ ଥିଲା, ଏକୁଟିଆ ପାଇ ସବୁ ସୁଜେଇ ଦେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଚିତ୍ରରେ ଦେଖାଯାଉଥିବା ବିରାଟ ପ୍ରକୃତରେ ଆହତ ହୋଇନାହାନ୍ତି। ସେ କୌଣସି ପ୍ରକାରର ଆଘାତ ବି ପାଇନାହାନ୍ତି। କିନ୍ତୁ ତାଙ୍କ ମୁହଁରେ ଯେଉଁ କ୍ଷତଗୁଡ଼ିକ ଦେଖାଯାଉଛି, ସେସବୁ ମେକଅପ୍। ଏଠି କହି ରଖିବା ପାଇଁ ଚାହିଁବୁ, 2023 ବିଶ୍ୱକପ୍ରେ ବିସ୍ଫୋରକ ପ୍ରଦର୍ଶନ ପରେ ବିରାଟ କୋହଲି ଏବେ ଛୁଟି ପାଳନ କରୁଛନ୍ତି। ସେ କ୍ରିକେଟ ଜଗତରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ଆଉ ଏହି ସମୟରେ ତାଙ୍କ ନିବେଶ ପ୍ରତି, ଅର୍ଥାତ୍ ତାଙ୍କ ବିଜନେସ୍ ପ୍ରତି ସେ ଧ୍ୟାନ ଦେଉଛନ୍ତି। ଆଉ ତାଙ୍କ ବିଜନେସ୍ର କିଛି ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ସୁଟ୍ କରୁଛନ୍ତି। ଆଉ ସେଇ ସୁଟ୍ ବେଳେ ଏମିତି କିଛି ମେକଅପ୍ ନେଇଥିଲେ, ଯେଉଁ ମେକଅପ୍ ବେଳର ଫଟୋ ଏବେ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।